ନିର୍ବାଚନ ପୂର୍ବରୁ ପୋଲିସକୁ ମିଳିଲା ସଫଳତା। ଜିଲ୍ଲାରେ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ହେଉଥିବା ବେଳେ ତିନୋଟି ପର୍ଯ୍ୟାୟ ଭୋଟଗ୍ରହଣ ସମାପ୍ତ ହୋଇଛି। ତେବେ ମାଲକାନଗିରି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ତଥା ମାଓପ୍ରବଣ ଅଞ୍ଚଳ ଚିତ୍ରକୋଣ୍ଡା ନିର୍ବାଚନ ପୂର୍ବରୁ ପୋଲିସକୁ ମିଳିଛି ସଫଳତା। ମାଟି ତଳୁ ମିଳିଲା ବ୍ୟାପକ ମାଓ ସାମଗ୍ରୀ ଓ ବିସ୍ଫୋରକ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଯନ୍ତ୍ରୀ ପଞ୍ଚାୟତ ନାଦମାନଗିରି ଜଙ୍ଗଲରୁ ଏସ୍ଓଜି ଓ ଡିଭିଏଫ୍ ତଥା ବିଏସ୍ଏଫ୍ ମିଳିତ ଅପରେସନ ଯାଇଥିବା ବେଳେ ମିଳିଛି ଏସବୁ ସାମଗ୍ରୀ। ପୋଲିସକୁ ଟାର୍ଗେଟ କରି ମାଓବାଦୀମାନେ ଏହି ସାମଗ୍ରୀ ପୋତିଥିବା ଜଣାପଡ଼ିଛି। ମାଟି ତଳୁ ମିଳିଥିବା ସାମଗ୍ରୀ ମଧ୍ୟରୁ ପାଞ୍ଚଟି ବନ୍ଧୁକ, ଟିଫିନ୍ ବୋମା, ଗୋଟିଏ ପ୍ରେସର ଆଇଇଡି, ଦୁଇଟି ଡିଟୋନେଟର, ବିଦ୍ୟୁତ୍ ତାର, ଲ୍ୟାଣ୍ଡମାଇନ୍ ତିଆରି କରିବା ସାମଗ୍ରୀ। ପୋଲିସ ଟିମ୍ ଯନ୍ତ୍ରୀ ଅଞ୍ଚଳରେ ନିର୍ବାଚନ ଶାନ୍ତିଶୃଙ୍ଖଳା କରାଇବା ପାଇଁ ଅପରେସନକୁ ଯାଇଥିବା ବେଳେ ସୂଚନା ପାଇ ସୁରକ୍ଷାକର୍ମୀ ମାଟି ତଳୁ ଏହି ସାମଗ୍ରୀ ପାଇଛି। ଏବେ ମଧ୍ୟ ଉକ୍ତ ଅଞ୍ଚଳରେ ଅପରେସନ ଜାରି ରହିଛି। କିଭଳି ଶାନ୍ତି ଶୃଙ୍ଖଳା ଭାବେ ନିର୍ବାଚନ ହୋଇପାରିବ, ସେଥିପ୍ରତି ପୋଲିସ ସମସ୍ତ ବ୍ୟବସ୍ଥା କରୁଥିବା କହିଛନ୍ତି।
ଇଲେକ୍ସନ୍ସ ପାଇଁ ସ୍ୱାଭିମାନ ଆଞ୍ଚଲ ଏରିଆରେ ଏସ୍ଓଜି, ଡିଭିଏଫ୍ ଓ ବିଏସ୍ଏଫ୍ କରା ଏରିଆ କମ୍ବିଂ ଆଉ ଡୋମିନେସନ ଅପରେସନ ଚାଲିଛି। ଗତକାଲି ଇଭିନିଂ ଯନ୍ତ୍ରୀ ଜିପିରେ ଏହି ଗୋଟେ ଅପରେସନରେ ଏସ୍ଓଜି ଓ ଡିଭିଏଫ୍ ଜଏଣ୍ଟ ଟିମ୍ ଗୋଟେ ଡମ୍ପ ପାଇଛନ୍ତି। ସେ ଡମ୍ପରେ IEDs, cordex wire, detonators, country made guns ଆଉ ଗୁଡ଼ା ବି ଇନକ୍ରିମିନେଟିଂ ଆର୍ଟିକଲ୍ସ ଅଛି। ସେ ଏରିଆରେ ଏବେ ବି ଏକ୍ସଟେନ୍ସିଭ ସର୍ଚ୍ଚ ଅପରେସନ ଚାଲିଛି। ଆମେ ଲୋକ ପଜିଟିଭ ଅଛୁ କି ସ୍ୱାଭିମାନ ଆଞ୍ଚଲ ଏରିଆରେ free, fair and smooth elections ହବ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।